ଗଠନ ହେଲା ଓବିସି କମିଶନ। ହାଇକୋର୍ଟର ପୂର୍ବତନ ବିଚାରପତି ରଘୁନାଥ ବିଶ୍ୱାଳଙ୍କୁ ଦାୟିତ୍ୱ। ସାମାଜିକ ଆର୍ଥିକ ପଛୁଆ ବର୍ଗଙ୍କ ବିକାଶକୁ ଅଗ୍ରାଧିକାର। ଏପଟେ ମୋ ସରକାର ପରିସର ବୃଦ୍ଧି, ସାମିଲ ହେଲା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ। ବାଜିଲା ମୋ ସରକାର ଛାଟ। କଳାହାଣ୍ଡି ଧର୍ମଗଡ଼ ରକ୍ତ ଭଣ୍ଡାରରେ ଦଲାଲ ଅଭିଯୋଗ। 7 ଜଣଙ୍କୁ ବାନ୍ଧିଲା ପୋଲିସ। 2 ଲ୍ୟାବ୍ କର୍ମଚାରୀଙ୍କ ସହ 3 ଦଲାଲ ଓ 2 ରକ୍ତଦାତା ଗିରଫ। ଶିଳ୍ପାୟନ ପାଇଁ ତତ୍ପର ସରକାର। 2020 ଶେଷ ସୁଦ୍ଧା 1000 ଷ୍ଟାର୍ଟଅପ୍ ସ୍ୱପ୍ନ। ପ୍ରୋତ୍ସାହନ ପାଇଁ ଏମ୍ଏସ୍ଏମ୍ଇ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟରେ ବୁଝାମଣା ସ୍ୱାକ୍ଷର। ମିଳିବ ଆର୍ଥିକ ବୈଷୟିକ ଭିତ୍ତିଭୂମି ସହାୟତା। ରାଜ୍ୟକୁ ରେଳ ପ୍ରକଳ୍ପ ଚିନ୍ତା। ପାଣି ପାଇଁ ଆରମ୍ଭ ହୋଇପାରୁନି କଳାହାଣ୍ଡି ଇଞ୍ଜିନ୍ କାରଖାନା। ନୀତି ଆୟୋଗଙ୍କ ଅନୁମୋଦନକୁ ଅପେକ୍ଷା। ଜମି ଅଧିଗ୍ରହଣ ହେଲେ ବଢ଼ିବ ଅନୁଦାନ ବୋଲି ସ୍ପଷ୍ଟ କଲା କେନ୍ଦ୍ର। କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣ ଭଞ୍ଜଙ୍କ ମହାନତା। ସର୍ବସାଧାରଣ ଉଦ୍ଦେଶ୍ୟରେ ଦାନ କଲେ ଶତାଧିକ ଏକର ଜମି। ମହାଦେଇଯୋଡ଼ା ଅଞ୍ଚଳରେ ଖୁସିର ଲହରୀ। ରାଜାଙ୍କୁ ଭବ୍ୟ ସ୍ୱାଗତ କଲେ ଅଞ୍ଚଳବାସୀ। ଆଜି ବିଶ୍ୱ ରେଡିଓ ଦିବସ। ପରିବର୍ତ୍ତିତ ସମୟରେ ବି ବଞ୍ଚି ରହିଛି ରେଡିଓର ଲୋକପ୍ରିୟତା। ଜୀବିତ ରଖିଛନ୍ତି ଆକାଶବାଣୀର ମହତ୍ତ୍ୱ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଆଉ କିଛି ଘଣ୍ଟାର ଅବଗଣନା। ଖବର ଦୁନିଆରେ ପାଦ ଥାପିବ ରାଜ୍ୟର ନୂଆ free to air channel Nandighosh TV। ନୂଆ ରଙ୍ଗ, ନୂଆ ଢଙ୍ଗରେ 24 ଘଣ୍ଟା ଚାଲିବ ନ୍ୟୁଜ୍ ଭ୍ୟୁଜ୍। ଫାଷ୍ଟ ଫାଷ୍ଟ ଫ୍ୟାକ୍ଟସକୁ ଗୁରୁତ୍ୱ।